ହ୍ୟାଲୋ ଏଭ୍ରିୱାନ୍, ରଶ୍ମିତାସ୍କ୍ରେ.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଏକ ନ୍ୟୁ ଷ୍ଟାଇଲର ଅଣ୍ଡା ତରକାରୀ, ଯାହା ଖାଇବା ପାଇଁ ବହୁତ ହି ସ୍ପଞ୍ଜି ଓ ଟେଷ୍ଟି ହୋଇଥାଏ। ଏହାକୁ ଛୋଟ ପିଲାମାନେ ବି ବହୁତ ଖୁସିରେ ଖାଇପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟିକୁ। ମୁଁ ଦୁଇଟା ପିଆଜକୁ ଏମିତି ବଡ଼ ବଡ଼ କରି ସ୍ଲାଇସ୍ କରିନେଇଛି, ଦେଖନ୍ତୁ। ସେଥିରେ ଚାରୋଟି କଞ୍ଚା ଲଙ୍କାକୁ ଦେଇଦେବା। ଲଙ୍କା ପାଚିଲା ଲଙ୍କା, ସେ କଲର୍ ଆସିବା ପାଇଁ ମୁଁ ଏଥିରେ ଦେଇଛି। 2 ଚାମଚ ଜିରା, ହାଫ୍ ଇଞ୍ଚର ଜାଇଫଳକୁ ମୁଁ ଏମିତି କୁଟି ନେଇଛି। ହାଫ୍ ଇଞ୍ଚର ଗୋଟେ ଡାଲଚିନିକୁ ଦେଇଦେବା। 5-6ଟି ଲବଙ୍ଗକୁ ଦେଇଦେବା। ଅନାସୀ ଫୁଲକୁ ଦେଇଦେବା। ଗୋଲମରିଚ, ଅଳେଇଚକୁ ଦେଇଦେବା। ଏହି ସମସ୍ତ ସାମଗ୍ରୀକୁ ହାଫ୍ କପ୍ ପାଣି ଦେଇକି ଏକ ସ୍ମୁଥ୍ ପେଷ୍ଟ ବନେଇଦେବା। ମୁଁ ଦୁଇଟା ଟମାଟୋକୁ ଏମିତି ବଡ଼ ବଡ଼ କରି କାଟି ନେଇଛି। ଏଇ ଟମାଟୋକୁ ବି ଆମେ ଏମିତି କାଟିକି ତାକୁ ପେଷ୍ଟ ବନେଇଦେବା। ଗୋଟେ ମିକ୍ସିଂ ବାଉଲରେ 5ଟି ଅଣ୍ଡା ନେଇଛି। ସେଥିରେ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ସେଥିରେ ଆଡ଼୍ କରିଦେବା ପିଆଜକୁ। ପିଆଜଟା ଦେଲେ ଅଣ୍ଡାର ଆମର ତରକାରୀଟା ବହୁତ ସ୍ମେଲ୍ ଆସିଥାଏ ସେଇ ଅଣ୍ଡାରେ। ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସମସ୍ତ ସାମଗ୍ରୀକୁ ଭଲ କରି ମିକ୍ସ କରିନେବେ। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ଅଏଲକୁ ଗ୍ରୀସ୍ କରିନେବା। ଏମିତି ସବୁଆଡ଼େ ସାଇଜ୍ରେ ଗ୍ରୀସ୍ କରିବା, ଯେମିତି ସବୁଆଡ଼େ ତେଲ ଲାଗିଥିବ। ସେଥିରେ ଆମର ଅଣ୍ଡାର ବେଟରକୁ ଦେଇଦେବା। ତାକୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିବା। କଭର୍ କରିକି 5 ମିନିଟ୍ ଯାଏଁ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଅଣ୍ଡାର ଗୋଟିଏ ପଟ ସିଝି ଯାଇଛି, ବହୁତ ସୁନ୍ଦର କଲର୍ ବି ଆସିଛି। ଏହାକୁ ଆମେ ଓଲଟେଇ ଦେବା, ଟିକେ କେୟାରଫୁଲି ଓଲଟେଇବା। ପୁଣି ଥରେ କଭର୍ କରିକି ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଦେଖନ୍ତୁ, ଅଣ୍ଡାର ସାଇଜ୍ ବହୁତ ବଡ଼ ବଡ଼ ହେଇଯାଇଛି ଆଉ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଗୋଟେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେଇ ହାଫ୍ ଇଞ୍ଚର ଗୋଟେ ଡାଲଚିନି, ତେଜପତ୍ର ଆଉ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଫୁଟିଲା ପରେ ସେଥିରେ ଆମର ବଟା ମସଲାକୁ ଦେଇଦେବା। ଏମିତି ଟିକେ ମିକ୍ସ କରିଦେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। କୁ ଭଲ କରି ଟିକେ ଏମିତି ଭାଜିଦେବା। ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲାକୁ ଦେଇ ଦେଇ ଭଲ କରି ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ଆମର ଟମାଟୋ ପ୍ୟୁରିକୁ ଦେଇଦେବା। ଯେଉଁ ଟମାଟୋ ଗ୍ରାଇଣ୍ଡର କରିଥିଲେ ତାକୁ ଏଥିରେ ଦେଇଦେବା ଆଉ କୁକ୍ କରିଦେବା 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ। ବାହାର କରିକି ପୁଣି ଥରେ ଘାଣ୍ଟିକି ପୁଣି ଥରେ 2 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ସେଥିରେ ମୁଁ ଦୁଇଟା ଆଳୁକୁ ଏମିତି ସିଝେଇକି ବଡ଼ ବଡ଼ କରି କାଟି ନେଇଛି, ସେଇ ଆଳୁକୁ ଦେଇଦେବା। ଅଣ୍ଡାର ଅପେକୁ ଦେଇଦେବା। ଏଇ ଅପେ ଦେଖୁ ତ ବହୁତ ସ୍ପଞ୍ଜି ହେଇଛି। ସେଥିରେ ଦେଇ ଭଲ କରି ଏମିତି ଟିକେ ମିକ୍ସ କରିଦେବା। ଗୋଟେ ବାଉଲ୍ ପାଣି ଦେଇଦେବା ସେଥିରେ। ଗ୍ରେଭି ପାଇଁ ପାଣି ଦରକାର ପଡ଼ିବ, ସେଥିପାଇଁ ପାଣି ଦେଇଦେବା ସେଥିରେ। ଏଇଟା ଟିକେ ଗ୍ରେଭି ରଖିଲେ ହିଁ ସ୍ପଞ୍ଜି ଲାଗିବ ଖାଇବା ପାଇଁ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ କଭର୍ କରିନେବା 10 ମିନିଟ୍ ପାଇଁ। ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ଅପେ ଗୁଡ଼ିକ ବହୁତ ହି ସ୍ପଞ୍ଜି ଓ ବଡ଼ ବଡ଼ ସାଇଜ୍ର ଦେଖାଯାଉଛି।
ଏହା ଖାଇବା ପାଇଁ ବହୁତ ସ୍ପଞ୍ଜି ଲାଗିଥାଏ। ତାକୁ ଆମେ ଏକ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.